ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ନେପାଳକୁ ପତଞ୍ଜଳି ଦେଇଥିଲା କରୋନିଲ ଉପହାର, କରୋନିଲ ବିତରଣରେ ରୋକ ଲଗାଇଲା ନେପାଳ। ଭୁଟାନ ପରେ ନେପାଳରେ ବି କରୋନିଲ କିଟ୍ ଉପରେ ରୋକ ଲଗାଇ ଦିଆଯାଇଛି। ବାବା ରାମଦେବଙ୍କ କମ୍ପାନୀ ପତଞ୍ଜଳି ନେପାଳକୁ ଉପହାର ସ୍ୱରୂପ କରୋନିଲ କିଟ୍ ଦେଇଥିଲା। ହେଲେ ନେପାଳ ସରକାର ଏହା ଉପରେ ରୋକ ଲଗାଇ ଦେଇଛନ୍ତି ଆଉ କହିଛନ୍ତି, କରୋନାକୁ ମାତ୍ ଦେବାକୁ କରୋନିଲ ପ୍ରଭାବୀ ନୁହେଁ। ନେପାଳ ସରକାର ଏକ ଆଦେଶ ଜାରି କରି କହିଛନ୍ତି କି କରୋନିଲ କିଟ୍ରେ ସାମିଲ ଟାବଲେଟ୍ ଓ ନାକରେ ପକାଯାଉଥିବା ଡ୍ରପ୍ କରୋନା ବିରୋଧରେ ଲଢୁଥିବା ଔଷଧର ସମକକ୍ଷ ନୁହେଁ, ତେଣୁ ଏହାକୁ ଦେଶରେ ବିତରଣ କରାଯିବ ନାହିଁ। ସେହିପରି ନେପାଳ ପତଞ୍ଜଳି ଶାଖା କହିଛି କି କରୋନିଲ କିଟ୍ ଏବେ ଯାଏଁ ନେପାଳରେ ରେଜିଷ୍ଟର ହୋଇନାହିଁ, ତେଣୁ ଏହା ଦେଶରେ ବିକ୍ରି ମଧ୍ୟ ହୋଇନାହିଁ। ଏହା ପତଞ୍ଜଳି ତରଫରୁ ନେପାଳ ସରକାରଙ୍କୁ ଉପହାର ଦିଆଯାଇଥିଲା, ତେଣୁ ଏବେ ଏହାକୁ ବ୍ୟବସାୟୀ ସହ ଯୋଡ଼ିବା ଠିକ୍ ହେବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଅନଲକର ସଂକେତ ଦେଲେ ସରକାର, କମ୍ ସଂକ୍ରମଣ ହାର ଥିବା ଜିଲ୍ଲାରେ ତାଲାବନ୍ଦ ଖୋଲିବାକୁ କରୁଛନ୍ତି ବିଚାର। କରୋନାର ଦ୍ୱିତୀୟ ଲହର କମୁଥିବା ବେଳେ ଅନଲକର ସଂକେତ ଦେଇଛନ୍ତି ରାଜ୍ୟ ସରକାର। ଭିଡ଼ିଓ କନଫରେନ୍ସିଂରେ କୋଭିଡ ସ୍ଥିତି ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର କମୁଛି, ସେଠାରେ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ବିଷୟ ସରକାରଙ୍କ ବିଚାରାଧୀନ ରହିଛି। ବର୍ତ୍ତମାନ 12ଟି ଜିଲ୍ଲାରେ ସଂକ୍ରମଣ ହାର 5% ତଳେ ରହିଛି। ବିଶେଷ କରି ପଶ୍ଚିମ ଜିଲ୍ଲାଗୁଡ଼ିକରେ ପଜିଟିଭ ହାର କମିଛି। ତେଣୁ ପଜିଟିଭ ହାର କମିବା ଜିଲ୍ଲାଗୁଡ଼ିକରେ କଟକଣାକୁ କିଛି କୋହଳ କରାଯାଇପାରେ। ମୁଖ୍ୟମନ୍ତ୍ରୀ ଅଧିକ ସଂକ୍ରମଣ ହାର ଥିବା ରାୟଗଡ଼ା, ଯାଜପୁର, ପୁରୀ, ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ତଥା ଭୁବନେଶ୍ୱର ଓ କଟକ ମ୍ୟୁନିସିପାଲ କମିଶନରଙ୍କ ସହିତ ସ୍ଥାନୀୟ ପରିସ୍ଥିତି ସମ୍ପର୍କରେ ପଚାରି ବୁଝିଥିଲେ। ରାଜ୍ୟରେ କୋଭିଡ ସଂକ୍ରମଣରେ ଉନ୍ନତି ପରିଲକ୍ଷିତ ହେବା ସହ ପଜିଟିଭ ରେଟ୍ କମିଥିବାରୁ ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ପ୍ରକାଶ କରିଥିଲେ ଓ ଆଗାମୀ କିଛି ସପ୍ତାହ ମଧ୍ୟରେ ପରିସ୍ଥିତିରେ ଆହୁରି ଉନ୍ନତି ଆସିବ ବୋଲି ଆଶା ପ୍ରକାଶ କରିଥିଲେ। ତଥାପି କେତେକ ଜିଲ୍ଲାରେ ପଜିଟିଭ ରେଟ୍ ଅଧିକ ଥିବାରୁ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସେ ପରାମର୍ଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଖବର, ଟଙ୍କା ଦେଇ ଟିକା ନେବାକୁ ସରକାରଙ୍କ ଇ ଭାଉଚର ବ୍ୟବସ୍ଥା। ଜାଣନ୍ତୁ ସରକାରଙ୍କ ଏହି ଯୋଜନାରୁ ଆପଣ କେମିତି ଉଠାଇବେ ଲାଭ। ଦେଶରେ କରୋନା ସଂକ୍ରମଣକୁ ରୋକିବାକୁ ସରକାର ଟିକାକରଣ ଅଭିଯାନକୁ ଜୋରଦାର କରୁଛନ୍ତି। ହେଲେ ଟିକାକରଣ ବେଳେ ଦେଖାଯାଉଥିବା ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ସରକାର ଚେଷ୍ଟା କରୁଥିବା ବେଳେ ଘରୋଇ ହସ୍ପିଟାଲରୁ ଟଙ୍କା ଦେଇ ଟିକା ନେବାକୁ ଗରିବ ଲୋକମାନଙ୍କ ପାଇଁ ସରକାର ଏକ ନୂଆ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଯୋଜନାକୁ ସରକାର ଇ ଭାଉଚର ଫର୍ ପେଡ୍ ଭ୍ୟାକ୍ସିନେସନ ନାମରେ ନାମିତ କରିଛନ୍ତି। ଏହି ଭାଉଚର ଜରିଆରେ ଗରିବ ଲୋକମାନେ ପେଡ୍ ଭ୍ୟାକ୍ସିନେସନ କରାଇ ପାରିବେ। ଅର୍ଥାତ୍ କୌଣସି ବି ନନ୍ ଟ୍ରାନ୍ସଫରେବଲ ଭାଉଚର ଦେଇ ଗରିବ ଲୋକମାନେ ଘରୋଇ ହସ୍ପିଟାଲରୁ ଟିକା ନେଇପାରିବେ। ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି କି ଟିକାକରଣକୁ ପ୍ରୋତ୍ସାହିତ କରିବାକୁ ସରକାର ଏଭଳି ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ଭାଉଚର ଦେଖାଇ ଗରିବ ଲୋକମାନେ ଘରୋଇ ହସ୍ପିଟାଲରୁ ଟିକା ନେଇପାରିବେ। ଏନେଇ ଭ୍ୟାକ୍ସିନ ପ୍ରଶାସନ ରାଷ୍ଟ୍ରୀୟ ବିଶେଷଜ୍ଞ କମିଟିର ଅଧ୍ୟକ୍ଷ ଡକ୍ଟର ଭିକେ ପାଲ କହିଛନ୍ତି କି ଏହି ଯୋଜନା ଏବେ ପ୍ରସ୍ତୁତ ଚାଲିଛି। ଜୁନ୍ 21 ସୁଦ୍ଧା ସରକାର ଏହି ଯୋଜନାକୁ ଲଞ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, କରୋନା ପରେ ଆମେରିକାକୁ ଡରାଇଲାଣି ହନ୍ତା ଭୂତାଣୁ। ମୂଷା ସଂସ୍ପର୍ଶରେ ଆସି ମହିଳା ସଂକ୍ରମିତ। ଭୂତାଣୁକୁ ନେଇ ସତର୍କ ହେଲା ସ୍ୱାସ୍ଥ୍ୟ ବିଭାଗ। ଆମେରିକାରେ ଏବେ ଏବେ କରୋନା ଭୂତାଣୁ ସଂକ୍ରମଣ କମିଥିବା ବେଳେ ପୁଣି ଏକ ଭୂତାଣୁ ସଂକ୍ରମଣ ଆମେରିକାବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ଆମେରିକାର ମିଶିଗନ ସହରରେ ସୋମବାର ଦିନ ହନ୍ତା ଭୂତାଣୁ ସଂକ୍ରମଣ ନେଇ ପ୍ରଥମ ମାମଲା ଆସିଛି। ଏଠାରେ ଜଣେ ମହିଳାଙ୍କ ଶରୀରରେ ହନ୍ତା ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖାଦେଇଛି। ଏନେଇ ମହିଳା ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ସତର୍କ ସୂଚନା ଜାରି କରିଛି। ସ୍ଥାନୀୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ମୁତାବକ ମହିଳା ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ମହିଳା ଜଣକ ମିଶିଗନ ରାଜ୍ୟର ବାଷ୍ଟେନୋ ସହରର ବସବାସ କରନ୍ତି। କୁହାଯାଉଛି କି ମହିଳା ଜଣକ 2 ବର୍ଷ ଧରି ବନ୍ଦ ରହିଥିବା ଏକ ଘର ସଫା କରୁଥିବା ବେଳେ ସେଠାରେ କିଛି ମୂଷାଙ୍କ ସଂସ୍ପର୍ଶରେ ଆସିଥିଲେ। ଏହାପରେ ମହିଳା ଜଣଙ୍କ ଶରୀରରେ ହନ୍ତା ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖିବାକୁ ମିଳିଥିଲା। କହି ରଖୁଛୁ କି ହନ୍ତା ଭୂତାଣୁ ମୂଷାମାନଙ୍କଠାରୁ ମଣିଷ ଶରୀରକୁ ସଂକ୍ରମିତ ହୋଇଥାଏ। ମୂଷାମାନଙ୍କର ଲୋମ, ପରିସ୍ରା ଓ ମଳକୁ ମାଡ଼ିଲେ ବା ସେସବୁ ସଂସ୍ପର୍ଶରେ ଆସିଲେ ଏହି ଭୂତାଣୁ ସଂକ୍ରମିତ ହୋଇଥାଏ।
ସ୍ଥାନୀୟ ଗଣମାଧ୍ୟମର ସୂଚନା ମୁତାବକ, ଏହା ପ୍ରଥମ ଥର ନୁହେଁ। 1993 ମସିହାରୁ ଏହି ଭୂତାଣୁ ଉପରେ ପରୀକ୍ଷା ଚାଲିଛି। କିଛି ଲୋକ ବି ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଥିବା କୁହାଯାଇଛି। ମାତ୍ର ଆମେରିକାରେ ଏହା ପ୍ରଥମ ଘଟଣା ବୋଲି କୁହାଯାଇଛି। ସୂଚନା ଥାଉ କି, ହନ୍ତା ଭୂତାଣୁ ସଂକ୍ରମଣ ପରେ ମଣିଷ ଶରୀରରେ କିଛି ଦିନ ପାଇଁ କରୋନା ଭୂତାଣୁ ସଂକ୍ରମଣ ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। କିଛି ରୋଗିଣା ମୂଷାଙ୍କ ସଂସ୍ପର୍ଶରେ ଆସିବା ପରେ ମଣିଷକୁ ପ୍ରଥମେ ଜ୍ୱର ଆସିବ, ବିନା କାରଣରେ ଥଣ୍ଡା ଲାଗିବ, ଶରୀରରେ ଦରଜ ହେବ, ମୁଣ୍ଡ ବିନ୍ଧିବା ଭଳି ଲକ୍ଷଣ ଦେଖାଯାଇଥାଏ। ଏହି ଭୂତାଣୁ ଶରୀରରେ ଅଧିକ ଦିନ ରହିବା ପରେ ମଣିଷ ନିଶ୍ୱାସ ପ୍ରଶ୍ୱାସ ନେବାରେ ବି କଷ୍ଟ ଅନୁଭବ କରେ। ଦେଖିବା ପରବର୍ତ୍ତୀ ଖବର, ମୁମ୍ବାଇରେ ମୌସୁମୀ ବର୍ଷାର ପ୍ରଭାବ। ପ୍ରବଳ ବର୍ଷା ପରେ ଉବୁଟୁବୁ ମାୟାନଗରୀ। ରାସ୍ତା ଉପରେ କୃତ୍ରିମ ବନ୍ୟାର ଭ୍ରମ, ଚିନ୍ତାରେ ତଳିଆ ଅଞ୍ଚଳ ଲୋକ। କେରଳକୁ ମୌସୁମୀ ବାୟୁ ଛୁଇଁବା ପରେ ଏବେ ଏହା ଉତ୍ତରକୁ ଗତି କରି ମହାରାଷ୍ଟ୍ରରେ ପହଞ୍ଚିଗଲାଣି। ଏହାର ପ୍ରଭାବରେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନରେ ଗତ କିଛି ଘଣ୍ଟା ଧରି ବର୍ଷା ଲାଗି ରହିଛି। ଆଜି ସକାଳୁ ମୁମ୍ବାଇରେ ପ୍ରବଳ ବର୍ଷା ଲାଗି ରହିଛି। ମାୟାନଗରୀର ବିଭିନ୍ନ ଅଞ୍ଚଳରେ ବର୍ଷା ପରେ ଜଳବନ୍ଦୀ ଅବସ୍ଥାକୁ ଆସିଯାଇଛି ଅନେକ ଅଞ୍ଚଳ। ରାସ୍ତା ଉପରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ରାସ୍ତା ଉପରେ 2 ଫୁଟ ଉଚ୍ଚରେ ବି ପାଣି ଜମି ରହିଥିବା ଦେଖିବାକୁ ମିଳିଛି। କିଛି ତଳିଆ ଅଞ୍ଚଳ ରାସ୍ତା ପାଣିରେ ବୁଡ଼ିଯିବା ପରେ ଗାଡ଼ି ମୋଟର ବି ଫସି ରହିଛି। କରୋନା ପରେ ବର୍ଷା ପରେ ଜଳବନ୍ଦୀ ଜୀବନରେ ଫସିଛନ୍ତି ମୁମ୍ବାଇର ତଳିଆ ଅଞ୍ଚଳ ବାସିନ୍ଦା। ଦେଖିବା ପରବର୍ତ୍ତୀ ଖବର, ଫଳ କିଣିଲେ କରୋନା ଫ୍ରି, ସଂକ୍ରମଣ ଟାଣି ଆଣିବ ସାବିତ୍ରୀ ରଜ। ବାହାରେ ମୃତ୍ୟୁ ରୂପକ ଅଦୃଶ୍ୟ ଭୂତାଣୁ ବୁଲୁଛି। ପାଦେ ପାଦେ ବିପଦ ରହିଛି। କ୍ଷମତା କି ଅର୍ଥବଳ କିଛି କାଟୁ କରୁନି। କାହିଁ କାହିଁ ଲୋକଙ୍କ ଜୀବନ ଚୁଟକିରେ ଚାଲିଯାଉଛି। ଆଖପାଖରେ ବିଷାଦର ଆର୍ତ୍ତନାଦ ଓ ହାହାକାର ସ୍ଥିତି। କିନ୍ତୁ ନିଜ ସତ୍ୟବାନଙ୍କ ଲମ୍ବା ଆୟୁଷ ପାଇଁ ଚିନ୍ତିତ ସାବିତ୍ରୀମାନେ ଘାତକ କରୋନାକୁ ବେଖାତିର କରୁଛନ୍ତି। ସାବିତ୍ରୀ ପୂଜା ପାଇଁ ନିଜ ସତ୍ୟବାନଙ୍କୁ ବଜାରର ଭିଡ଼ ଭିତରକୁ ଠେଲି ଦେଉଛନ୍ତି। ଆଉ ଏହାର ପରିଣାମ ଆଗକୁ ସାଂଘାତିକ ହେବ। ରାଜ୍ୟରେ ନିୟନ୍ତ୍ରଣ ଆଡ଼କୁ ମୁହାଁଇଥିବା କରୋନା ପୁଣି ଥରେ ବେଲଗାମ ହୋଇପାରେ। ଏ ରାଜ୍ୟରେ ସବୁଠୁ ଅଧିକ ସଂକ୍ରମିତ ଅଞ୍ଚଳ ରାଜଧାନୀ ଭୁବନେଶ୍ୱରରେ ସାବିତ୍ରୀ ବଜାରକୁ ଦେଖିଲେ ଆଶ୍ଚର୍ଯ୍ୟ ନୁହେଁ, ଆଶଙ୍କାରେ ଛାତି ଥରୁଥିଲା। ରାଜମହଲ ଛକରୁ ଏଜି ଛକ ରାସ୍ତାରେ 100ରୁ ଅଧିକ ଫଳ ଓ ପୂଜା ସାମଗ୍ରୀ ଦୋକାନ ତାଙ୍କ ପସରା ମେଲାଇଥିଲେ। ଲୋକେ ମେଳାରୁ କିଣିଲା ଭଳି ଠେଲାପେଲା ହୋଇ ବିଭିନ୍ନ ସାମଗ୍ରୀ କିଣି ନେଉଥିଲେ। ଏହି ଭିଡ଼ ଦେଖିବା ପରେ ସାମାଜିକ ଦୂରତା ରକ୍ଷା ଭଳି ଗୋଟିଏ ନିୟମ ରହିଛି, ତାହା କିଛି ସମୟ ପାଇଁ ଆଦୌ ମନକୁ ଆସିନଥିଲା। ଏହି ରାସ୍ତାରେ ଥିବା କ୍ୟାପିଟାଲ ଥାନା ଆଗରେ ସବୁଠୁ ଅଧିକ ଭିଡ଼ ହୋଇଥିଲା ସାବିତ୍ରୀ କିଣା ପାଇଁ। ଖାଲି ଭୁବନେଶ୍ୱର ନୁହେଁ, କଟକ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ଯାଜପୁର ଓ ପୁରୀରେ ଆହୁରି ଭୟଙ୍କର ଚିତ୍ର ଦେଖିବାକୁ ମିଳିଥିଲା। ମୃତ୍ୟୁ ଓ ଯନ୍ତ୍ରଣାର ଆତଙ୍କ ଖେଳାଇଥିବା ଘାତକ କରୋନାକୁ ଅଣଦେଖା କରି ସାବିତ୍ରୀ ପୂଜା ସପିଂରେ ସମସ୍ତେ ବ୍ୟସ୍ତ ଥିଲେ। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ସେପ୍ଟେମ୍ବରରେ ଆସିପାରେ କରୋନାର ତୃତୀୟ ଲହର, କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟରେ ବର୍ତ୍ତମାନ କରୋନାର ଦ୍ୱିତୀୟ ଲହର ସାମାନ୍ୟ କମିଥିବା ଦେଖିବାକୁ ମିଳିଛି। କଟକଣା ଲାଗୁ ହେବା ପରେ ରାଜ୍ୟରେ ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ ଏହାକୁ ହାଲୁକା ଭାବେ ଗ୍ରହଣ କରିବା ଅନୁଚିତ। ସେପ୍ଟେମ୍ବର ଓ ଅକ୍ଟୋବର ମାସ ବେଳକୁ ତୃତୀୟ ଲହର ଆସିପାରେ। ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଛୁଆଙ୍କ ଚିକିତ୍ସା ଅନ୍ୟ ରୋଗୀଙ୍କଠାରୁ ଭିନ୍ନ ଥିବାରୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। କରୋନା ମହାମାରୀର ଦ୍ୱିତୀୟ ଲହର ପ୍ରଭାବ ଓଡ଼ିଶା ସମେତ ସମଗ୍ର ଦେଶରୁ ଧୀରେ ଧୀରେ କମିବାରେ ଲାଗିଛି। ତେବେ ତୃତୀୟ ଲହର ପାଇଁ ଚିନ୍ତା ମାଡ଼ି ଆସିଲାଣି। ଏଥିନେଇ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଫୋକସ୍ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମୌସୁମୀ ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଓଡ଼ିଶାକୁ ମୌସୁମୀ ଆଗମନ ସାମୟିକ ବିପର୍ଯ୍ୟୟ ଆଣିପାରେ। 10ରୁ 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବାରୁ ଆକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ମାଟି ରାସ୍ତା ଧସିଯିବା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇପାରେ। ଏଥିଯୋଗୁଁ ପନିପରିବା ଚାଷ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ସତର୍କତା ଅବଲମ୍ବନ କରିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ସତର୍କ କରାଇ ଦିଆଯାଇଛି। ଅପରପକ୍ଷେ 10ରୁ 12 ତାରିଖ ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଝଡ଼ ବର୍ଷା ସହ ଘଣ୍ଟାପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 2ରୁ 3 ଦିନରେ ମୌସୁମୀ ଓଡ଼ିଶା ଛୁଇଁପାରେ। ଫଳରେ ଜୁନ୍ 10ରୁ 14 ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତା 2 ଦିନ ମଧ୍ୟରେ କେତେକ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ 10 ଓ 11 ତାରିଖରେ ଅନୁଗୁଳ, ଢେଙ୍କାନାଳ, କଟକ, ଭଦ୍ରକ, ଯାଜପୁର, ବୌଦ୍ଧ, କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଏବଂ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, କଳାହାଣ୍ଡି, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। 11ରୁ 13 ତାରିଖ ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଓ ସ୍ଥାନେ ସ୍ଥାନେ ଅତ୍ୟନ୍ତ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଦେଖିବା ପରବର୍ତ୍ତୀ ଖବର, ଏକମୋ ମେସିନ୍ କ'ଣ, ଏହା କିଭଳି କାମ କରେ? ଏକମୋ ମେସିନ୍ ହେଉଛି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେସନ ମେସିନ୍। ଏହାର ଅର୍ଥ ହେଲା ଆମ ଶରୀରରେ ରକ୍ତକୁ ବାହାରକୁ ଆଣି ତାର ପରିଷ୍କାର କରିବା ପରେ ପୁଣି ଥରେ ଅମ୍ଳଜାନ ସହିତ ଶରୀରକୁ ଛାଡ଼ିବା। ଅତି ସହଜ ଭାଷାରେ କହିବାକୁ ଗଲେ ଏହା ହେଉଛି ଏକ କୃତ୍ରିମ ଫୁସଫୁସ। କୋଭିଡ ସଂକ୍ରମିତ ଗୁରୁତର ରୋଗୀଙ୍କ ପାଇଁ ବ୍ୟବହାର ହେଉଛି ଏକମୋ ଚିକିତ୍ସା। ଏଥିରେ ରୋଗୀଙ୍କ ରକ୍ତ ବାହାରକୁ ଅଣାଯାଇ ତାକୁ ମେସିନ୍ ମାଧ୍ୟମରେ ଅକ୍ସିଜେନେସନ କରାଯାଉଛି। ପରେ ପୁଣି ଏହା ଶରୀର ଭିତରକୁ ଫେରିଯାଉଛି। ଏହା କୃତ୍ରିମ ପ୍ରକ୍ରିୟା। ଏଥିରେ ଶରୀରର ଅକ୍ସିଜେନେସନକୁ ସାମୟିକ ଭାବେ ମେଣ୍ଟେନ୍ କରିହେବ। ଏହା ବ୍ୟୟବହୁଳ ଚିକିତ୍ସା। ପ୍ରଥମେ ଏହାକୁ ବ୍ୟବହାର କରିବା ପାଇଁ 4ରୁ 5 ଲକ୍ଷ ଟଙ୍କା ଦରକାର ପଡୁଛି। ପରେ ଚିକିତ୍ସା ଜାରି ରଖିବାକୁ ଦିନକୁ 1 ଲକ୍ଷରୁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଆଗରୁ ଫୁସଫୁସ ପ୍ରତିରୋପଣ ବେଳେ ଏହାକୁ ବ୍ୟବହାର କରାଯାଉଥିଲା। କୋଭିଡ ସ୍ଥିତିରେ ଯେତେବେଳେ ଅତି ଗୁରୁତର ନିମୋନିଆ ହେଉଛି, ଭେଣ୍ଟିଲେଟର ଫେଲ୍ ମାରୁଛି, ସେତେବେଳେ ଏକମୋ ଚିକିତ୍ସା ଆବଶ୍ୟକ ହେଉଛି। ତେବେ ସାମୟିକ ଭାବେ ଏକମୋ ମେସିନ୍ କିଛି ଦିନ ରୋଗୀଙ୍କୁ ବଞ୍ଚେଇ ଦେଇପାରେ। ଏହା ନିଶ୍ଚିତ ଭାବେ ଜୀବନ ରକ୍ଷାକାରୀ ଚିକିତ୍ସା। ବର୍ତ୍ତମାନ ଅଧିକାଂଶ କୋଭିଡ ରୋଗୀଙ୍କ ଫୁସଫୁସ ସଂକ୍ରମିତ ହୋଇ ଅକାମୀ ହୋଇପଡୁଛି। ହଠାତ୍ ଅମ୍ଳଜାନ ସ୍ତର କମିଯାଉଛି। ଏଣୁ ଏହି ମେସିନ୍ର ଆବଶ୍ୟକତା ଯଥେଷ୍ଟ ବଢ଼ିଯାଉଛି। ରୋଗୀଙ୍କ ପାଇଁ ଏହି ମେସିନ୍ ଫୁସଫୁସ ଭଳି କାମ କରିବ। ଓଡ଼ିଶାର କୌଣସି ସରକାରୀ ମେଡିକାଲ କଲେଜରେ ଏହି ମେସିନ୍ ନଥିଲା। ଏବେ କଟକ ଏସ୍ସିବି ମେଡିକାଲ ପାଇଁ ଏକମୋ ମେସିନ୍ କ୍ରୟ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି, ଯାହା ବର୍ତ୍ତମାନ ପରିସ୍ଥିତିରେ ନିହାତି ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ଲଦାଖ ସୀମାରେ ପୁଣି ହଲଚଲ। କିଛି ମାସର ନୀରବତା ପରେ ପୁଣି ଘନେଇଲାଣି ସ୍ଥିତି। ମୁକାବିଲା ପାଇଁ ରାଫେଲ ମୁତୟନ କଲା ଭାରତ। ଦେଶ ଏବେ କରୋନା ସହିତ ଲଢ଼େଇ କରୁଛି। ସେପଟେ ସୀମାରେ ଚୀନ ପୁଣି ଆରମ୍ଭ କରିଛି ଚାଲ। ପୂର୍ବ ଲଦାଖ ଆକାଶରେ ଚୀନର ଯୁଦ୍ଧ ବିମାନ ପଇଁତରା ମାରୁଥିବା ଜଣାପଡ଼ିଛି। ପୂର୍ବ ଲଦାଖରେ ଭାରତୀୟ ସେନା ରହୁଥିବା ଅଞ୍ଚଳ ନିକଟରେ ଚୀନର ବାୟୁସେନା ଏକ ବଡ଼ ଧରଣର ଅଭ୍ୟାସ କରିଥିବା ଜଣାପଡ଼ିଛି। ଶୀର୍ଷ ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁସାରେ, ପୂର୍ବ ଲଦାଖର ଆଗୁଆ ଘାଟିରେ ଚୀନ ବାୟୁସେନାର 20ରୁ ଅଧିକ ଲଢୁଆ ଯୁଦ୍ଧ ବିମାନ ଏହି ସୈନ୍ୟ ଅଭ୍ୟାସରେ ସାମିଲ ହୋଇଥିଲେ। ଏହି ଯୁଦ୍ଧ ଅଭ୍ୟାସ ସେହି ଏୟାରବେସ୍ରୁ କରାଯାଇଛି, ଗତବର୍ଷ ଯେଉଁ ଏୟାରବେସ୍ରେ ଚୀନ ଏହାର ସେନାକୁ ଲଦାଖରେ ସମସ୍ତ ସହାୟତା ପହଞ୍ଚାଉଥିଲା। ତେବେ ଚୀନର ଏପରି ଚାଲ ଦେଖିବା ପରେ ଭାରତ ମଧ୍ୟ ତାର ପ୍ରସ୍ତୁତି ଜୋରଦାର କରିଦେଇଛି। ଦେଖିବା ପରବର୍ତ୍ତୀ ଖବର, ଏମିତି କଲେ ବ୍ଲାକ୍ ଫଙ୍ଗସରୁ ମିଳିବ ମୁକ୍ତି। କରୋନାର ପ୍ରକୋପରେ ଅସ୍ତବ୍ୟସ୍ତ ସାରା ବିଶ୍ୱ। ଏହି ମହାମାରୀରେ ଆକ୍ରାନ୍ତ ହୋଇ ରୋଗୀ ସୁସ୍ଥ ହୋଇଛି କି ନାହିଁ, ବ୍ଲାକ୍ ଫଙ୍ଗସ ଡିଜିଜ୍ ମୁଣ୍ଡବିନ୍ଧାର କାରଣ ପାଲଟିଛି। ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ସମେତ ଦେଶର ଅନେକ ରାଜ୍ୟରେ ଏହି ରୋଗ ଦେଖାଯାଉଛି। ଏହି ରୋଗ ଶରୀରରେ ଖୁବ୍ ଶୀଘ୍ର ବ୍ୟାପିଯାଏ ବୋଲି Indian Council for Medical Research ପକ୍ଷରୁ ସୂଚନା ମିଳିଛି। ଏହା ମାଟି ଦ୍ୱାରା ବ୍ୟାପିଯାଏ। ଏହି ରୋଗ ହେବା ଦ୍ୱାରା ଆଖି ଲାଲ ପଡ଼ିଯାଏ, ଜ୍ୱର, ମୁଣ୍ଡବିନ୍ଧା, ଶୁଖିଲା କାଶ ଓ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥାଏ। ଆଖି ଅତ୍ୟଧିକ ମାତ୍ରାରେ ଯନ୍ତ୍ରଣା ହେବା ସହ ମୁହଁ ଦରଜ ଓ ଦାନ୍ତରେ ପୀଡ଼ା ଅନୁଭବ ହୋଇଥାଏ। ଏହା ସହିତ କାଶିବା, ବାନ୍ତି କରିବା ସମୟରେ ରକ୍ତ ପଡ଼ିଥାଏ। ଏଥିରୁ ରକ୍ଷା ପାଇବା ପାଇଁ ଏହିସବୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ସର୍ବଦା ମାସ୍କ ପିନ୍ଧନ୍ତୁ। ମାଟି କାଦୁଅ ସ୍ଥାନଠାରୁ ଦୂରେଇ ରୁହନ୍ତୁ। ମାଟି ଧୂଳି ସ୍ଥାନକୁ ଗଲେ ଜୋତା, ଗ୍ଲୋଭ୍ସ ଏବଂ ଫୁଲ୍ ସାର୍ଟ ପିନ୍ଧନ୍ତୁ। ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ। ହାତକୁ ବାରମ୍ବାର ସାନିଟାଇଜ କରନ୍ତୁ। ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ମଧୁମେହ ରୋଗୀ ହୋଇଥିଲେ ବିଶେଷ ରୂପେ ଧ୍ୟାନ ରଖନ୍ତୁ। ନିୟମିତ ଉଷୁମ ପାଣି ପିଅନ୍ତୁ। ଫୁସଫୁସକୁ ସକ୍ରିୟ ରଖିବା ପାଇଁ ନିଶ୍ୱାସ ବ୍ୟାୟାମ କରନ୍ତୁ। କିଛି ସମୟ ବ୍ୟବଧାନରେ ଦୀର୍ଘ ନିଶ୍ୱାସ ନିଅନ୍ତୁ। ଶରୀରର ଯତ୍ନ ନିଅନ୍ତୁ। ସୁସ୍ଥ ଓ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରେ ଏବେ ୟୁଜି ପିଜି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ। ମ୍ୟାଟ୍ରିକ ଓ ଯୁକ୍ତ ଦୁଇ ପରେ ଏବେ ୟୁଜି ପିଜି ପରୀକ୍ଷାକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ପରୀକ୍ଷା ହେବ ନା ନାହିଁ, ଯଦି ହେବ କେମିତି ଓ କେତେବେଳେ? କାରଣ ସାଧାରଣ ସମୟରେ ଏବେ ସୁଦ୍ଧା ଶେଷ ସେମିଷ୍ଟାର ପରୀକ୍ଷା ଆରମ୍ଭ ହୋଇଯାଇଥାଏ। ମାତ୍ର କରୋନା ଯୋଗୁଁ ଅନଲାଇନରେ ପାଠପଢ଼ା ଚାଲିଥିବା ବେଳେ ଏଯାଏଁ କୋର୍ସ ସରିନି। ସେପରି ଅନେକ ଛାତ୍ରଛାତ୍ରୀ ଏ ସୁବିଧାରୁ ବି ବଞ୍ଚିତ ହୋଇଛନ୍ତି। ତେବେ ଆସନ୍ତା ଶନିବାର ଉଚ୍ଚଶିକ୍ଷା ବିଭାଗ ଡାକିଥିବା କୁଳପତି ସମ୍ମିଳନୀରେ ପିଲାଙ୍କ ପାଠପଢ଼ା ଓ ପରୀକ୍ଷା ନେଇ କିଛି ନିଷ୍ପତ୍ତି ନିଆଯିବ ବୋଲି ଆଶା କରାଯାଉଛି। କେମିତି ହେବ ୟୁଜି ପିଜି ଫାଇନାଲ ସେମିଷ୍ଟାର ପରୀକ୍ଷା? କରୋନା କାଳରେ ଅନଲାଇନରେ ପରୀକ୍ଷା କରିବ କି ଉଚ୍ଚଶିକ୍ଷା ବିଭାଗ, ନା ବିକଳ୍ପ ମାର୍କିଂ ବ୍ୟବସ୍ଥା କରାଯିବ, ସେ ନେଇ ଏବେ ଦ୍ୱନ୍ଦ୍ୱ ଉପୁଜୁଛି। ସେପଟେ ଗ୍ରୀଷ୍ମ ଅବକାଶ ପରେ ଜୁନ୍ 1ରୁ ଆରମ୍ଭ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଅନଲାଇନ କ୍ଲାସ୍।
ତେଣୁ କୋର୍ସ ସରିନାହିଁ। ସେହିପରି କମ୍ପ୍ୟୁଟର, ଆଣ୍ଡ୍ରଏଡ୍ ଫୋନ୍ ଓ ଇଣ୍ଟରନେଟ୍ ସୁବିଧା ନଥିବାରୁ ଉପାନ୍ତ ଅଞ୍ଚଳ ବହୁ ଛାତ୍ରଛାତ୍ରୀ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ ହୋଇଛନ୍ତି। ଫଳରେ ସବୁଠାରୁ ବେଶୀ ଚିନ୍ତାରେ ଅଛନ୍ତି ଯୁକ୍ତ 3 ଓ ପିଜି ଶେଷ ସେମିଷ୍ଟାର ପରୀକ୍ଷାର୍ଥୀ। ଦେଖିବା ପରବର୍ତ୍ତୀ ଖବର। ଆଶ୍ଚର୍ଯ୍ୟ ହେଲେ ବି ସତ, ଭ୍ୟାକ୍ସିନ୍ ନେଲେ ମାଗଣାରେ ମିଳିବ ମୋବାଇଲ। ଜାଣନ୍ତୁ କେଉଁଠି ଆରମ୍ଭ ହେଲା ଏମିତି ସୁବିଧା। ଟିକା ନେଲେ ମିଳିବ ସ୍ମାର୍ଟଫୋନ୍। ଭ୍ୟାକ୍ସିନ୍ ନେଲେ ମାଗଣାରେ ମିଳିବ ମୋବାଇଲ। କରୋନା ଟିକା ନେଲେ ଆପଣଙ୍କୁ ମାଗଣାରେ ମୋବାଇଲ ଫୋନ୍ ମିଳିବ। ଆଶ୍ଚର୍ଯ୍ୟ ହୋଇଗଲେ ନା? କିନ୍ତୁ ଏହା ସତ। ଯଦି ଆପଣ କରୋନା ଟିକା ନେଉଛନ୍ତି, ତେବେ ଆପଣ ଏକ ସ୍ମାର୍ଟଫୋନ୍ ଜିତିବାର ସୁଯୋଗ ପାଇପାରିବେ। ଏଭଳି କିଛି ପ୍ରସ୍ତୁତ ଚଳାଇଛି ଭୋପାଳ ଜିଲ୍ଲା ପ୍ରଶାସନ। କରୋନା ଭାଇରସ ଦ୍ୱିତୀୟ ଲହର ସଂକ୍ରମଣ ପୁରା ବିଶ୍ୱରେ କାୟା ମେଲାଉଥିବା ବେଳେ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ପ୍ରାୟତଃ ସବୁ ଦେଶ କଟକଣା ଜାରି କରିଛନ୍ତି। ବିଶେଷ କରି ମାସ୍କ ପିନ୍ଧିବା ଉପରେ ଗୁରୁତ୍ୱ ଦିଆଯାଇଥିବା ବେଳେ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ତେବେ କରୋନା ବିରୋଧୀ ଯୁଦ୍ଧରେ ସବୁଠୁ ବଡ଼ ଅସ୍ତ୍ର ହେଉଛି ଟିକାକରଣ। ସେଥିପାଇଁ ପୁରା ବିଶ୍ୱରେ ଚାଲିଛି ଟିକାଦାନ ପ୍ରକ୍ରିୟା। ତେବେ ଏହି ଟିକାଦାନ ପ୍ରକ୍ରିୟାରେ ସାମିଲ ହୋଇ ଅନେକ ଲୋକ ଟିକା ନେଉଥିବା ବେଳେ କିଛି ଏମିତି ରହିଛନ୍ତି, ଯେଉଁମାନେ ଟିକା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି କିମ୍ବା ଭୟ କରୁଛନ୍ତି। ତେବେ ଲୋକଙ୍କ ଭିତରେ ଟିକା ନେବାକୁ ଉତ୍ସାହ ଆଣିବା ପାଇଁ କିଛି ଏଭଳି ନିଆରା ପ୍ରସ୍ତୁତି ଚଳାଇଛନ୍ତି ଭୋପାଳ ଜିଲ୍ଲା ପ୍ରଶାସନ। ଦେଖିବା ପରବର୍ତ୍ତୀ ଖବର। ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ଆରମ୍ଭ। ଶିଶୁଙ୍କ ସୁରକ୍ଷା ପାଇଁ ସରକାରଙ୍କ ବ୍ଲୁ ପ୍ରିଣ୍ଟ, ବେଡ୍ ଠାରୁ ଆରମ୍ଭ କରି ଅକ୍ସିଜେନ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। ସମ୍ଭାବ୍ୟ ତୃତୀୟ ଲହରରେ ଶିଶୁ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏହାର ମୁକାବିଲା ପାଇଁ ଗଠନ କରାଯାଇ ବୈଷୟିକ କମିଟିର ରିପୋର୍ଟ ଆଧାରରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମୁକାବିଲା ପାଇଁ ପରାମର୍ଶ ଜାରି କରିଛି। ଏଥିରେ କୁହାଯାଇଛି, କୋଭିଡ ହସ୍ପିଟାଲରେ ସ୍ୱତନ୍ତ୍ର ଭାବେ ଶିଶୁଙ୍କ ଚିକିତ୍ସା ପାଇଁ ୱିଙ୍ଗ ଗଠନ କରାଯିବ। ଯେହେତୁ ସାଧାରଣ ୱାର୍ଡରେ ଶିଶୁଙ୍କୁ ଆଇସୋଲେସନରେ ରଖିବା ଏକ ଚ୍ୟାଲେଞ୍ଜ, ତେଣୁ ଏହାକୁ ଆଖି ଆଗରେ ରଖି ପଦକ୍ଷେପ ନେବାକୁ ଏଥିରେ ପରାମର୍ଶ ଦିଆଯାଇଛି। ସେହିଭଳି କେସ୍ ଟୁ କେସ୍ ଅନୁଧ୍ୟାନ କରାଯାଇ ଜଣେ ଆଟେଣ୍ଡାଣ୍ଟଙ୍କୁ ଶିଶୁଙ୍କ ପାଖରେ ରଖିବାକୁ ଅନୁମତି ମିଳିବ। ବଡ଼ କଥା ହେଉଛି, ସମସ୍ତ ଜିଲ୍ଲା ମୁଖ୍ୟାଳୟ ଏବଂ ସବ୍ ଡିଭିଜନାଲ ମୁଖ୍ୟାଳୟରେ 10ଟି ଏବଂ ସିଏଚ୍ସି ସ୍ତରରେ 2ରୁ 4ଟି ବେଡ୍ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ରଖିବାକୁ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଚିଠିରେ ଉଲ୍ଲେଖ କରିଛନ୍ତି। ଯେଉଁ ଶିଶୁଙ୍କଠାରେ ଲକ୍ଷଣ ଦେଖାଯିବ, ସେମାନଙ୍କୁ କୋଭିଡ ଫାସିଲିଟି ଥିବା ହସ୍ପିଟାଲକୁ ପଠାଇ ଦିଆଯିବ। ଏହାବାଦ ରାଜ୍ୟର 7ଟି ମେଡିକାଲ କଲେଜକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଶିଶୁଙ୍କ ପାଇଁ କେତେ ବେଡ୍ ନିର୍ଦ୍ଧାରିତ ହେବ, ସେ ନେଇ ଉଲ୍ଲେଖ କରାଯାଇଛି। ପ୍ରତି ଖବର, 7100 ଟଙ୍କା ଶସ୍ତା ହେଲା ସୁନା। ଜାଣନ୍ତୁ ସୁନା ରୂପା ଦାମ। ସୁନା ଓ ରୂପା ଦାମ କମ୍ ବେଶୀ ହେବାରେ ଲାଗିଛି। ସୁନା ତୁଳନାରେ ରୂପା ଦାମରେ ଅଧିକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ତେବେ ଆଜି ସର୍ଫା ମାର୍କେଟରେ ସୁନା ରୂପା ଦାମ ବଢ଼ିଛି। ଆଜି ସୁନା ଦାମ 49,000 ଟଙ୍କା ପ୍ରତି 10 ଗ୍ରାମ ଉପରେ ରହିଛି। ଗତବର୍ଷ କରୋନା ସଙ୍କଟ ଯୋଗୁଁ ଲୋକମାନେ ସୁନାରେ ନିବେଶ କରିଥିଲେ। ଅଗଷ୍ଟ 2020ରେ ଏମସିଏକ୍ସରେ 10 ଗ୍ରାମ ସୁନା ଦାମ 56,191 ଟଙ୍କାର ସର୍ବୋଚ୍ଚ ସ୍ତରରେ ପହଞ୍ଚି ଯାଇଥିଲା। ଆଜି ସୁନା ଅଗଷ୍ଟ ବାଇଦା ଏମସିଏକ୍ସରେ 49,100 ଟଙ୍କା ପ୍ରତି 10 ଗ୍ରାମ ସ୍ତରରେ ରହିଛି। ଅର୍ଥାତ୍ ଏବେ ବି 7100 ଟଙ୍କା ଶସ୍ତା ମିଳୁଛି। ରୂପା ଦାମରେ ଆଜି ବଡ଼ ହ୍ରାସ ଦେଖିବାକୁ ମିଳିଛି। ସୋମବାର ରୂପା ଦାମରେ ଜୁଆର ଭଟ୍ଟା ଦେଖିବାକୁ ମିଳିଥିଲା। ତେବେ ଆଜି ରୂପାରେ 440 ଟଙ୍କା ହ୍ରାସ ଦେଖିବାକୁ ମିଳିଛି ଏବଂ ଦାମ 71,300 ଟଙ୍କା ଉପରେ ରହିଛି। ରୂପାର ଏପର୍ଯ୍ୟନ୍ତ ସର୍ବୋଚ୍ଚ ସ୍ତର 79,980 ଟଙ୍କା ପ୍ରତି କିଲୋ। ଏହି ଅନୁସାରେ ରୂପା ମଧ୍ୟ ନିଜ ସର୍ବୋଚ୍ଚ ସ୍ତରରୁ ପ୍ରାୟ 8680 ଟଙ୍କା ଶସ୍ତା ହୋଇଛି। ଆଜି ରୂପାର ଜୁଲାଇ ବାଇଦା 71,300 ଟଙ୍କା ପ୍ରତି କିଲୋରେ ରହିଛି। ଦେଖିବା ପରବର୍ତ୍ତୀ ଖବର, ଦେଶରେ ତଳକୁ ଖସୁଛି କରୋନା ମିଟର, ଲକ୍ଷ ତଳକୁ ରହିଛି ସଂକ୍ରମଣ ହାର। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା ପ୍ରାୟ 92,500 ଥିବାବେଳେ ମୃତ୍ୟୁ ସଂଖ୍ୟା ପ୍ରାୟ 2200 ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 92,596 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 2219 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,90,89,069ରେ ଓ ମୃତ୍ୟୁ ସଂଖ୍ୟା 3,53,528ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 1,62,664 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥ ସଂଖ୍ୟା 2,75,04,126 ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 12,31,415। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ସମୁଦାୟ 63,90,58,360 ଜଣ ହିତାଧିକାରୀଙ୍କୁ ଟିକା ଦିଆଯାଇଛି। ଆଇସିଏମ୍ଆର୍ କହିବା ଅନୁସାରେ ଏହି ଭୂତାଣୁଜନିତ ରୋଗ ଚିହ୍ନଟ ପାଇଁ ଜୁନ୍ 8 ତାରିଖ ସୁଦ୍ଧା ସମୁଦାୟ 37,01,93,563 ନମୁନା ପରୀକ୍ଷା ସରିଛି। ଗତକାଲି ପରୀକ୍ଷା ହୋଇଛି 19,85,967 ନମୁନା। ଦେଖିବା ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା, ଦିନକରେ 6019 ଚିହ୍ନଟ।
ଖୋର୍ଦ୍ଧାରୁ ସର୍ବାଧିକ 796। କ୍ରମାଗତ ଭାବରେ ଗତ ପ୍ରାୟ 3 ଦିନ ଧରି ରାଜ୍ୟରେ ଦୈନିକ କୋଭିଡ ସଂକ୍ରମଣ ହାର ହ୍ରାସ ପାଉଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ତାହା ପୁଣି ବୃଦ୍ଧି ପାଇଛି। ଗୋଟିଏ ଦିନରେ ରାଜ୍ୟରୁ 6019 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 796 ଜଣ ରହିଛନ୍ତି। ନୂଆ କରି ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ସଙ୍ଗରୋଧରୁ 3397 ଏବଂ ସ୍ଥାନୀୟ ସଂକ୍ରମିତ ସଂଖ୍ୟା 2622 ଜଣ ରହିଛନ୍ତି। ଏ ରାଜ୍ୟରେ ଚିହ୍ନଟ ନୂଆ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 335, ବାଲେଶ୍ୱର 286, ବରଗଡ଼ 122, ଭଦ୍ରକ 262, ବଲାଙ୍ଗୀର 66, ବୌଦ୍ଧ 79, କଟକ 531, ଦେବଗଡ଼ 24, ଢେଙ୍କାନାଳ 291 ଏବଂ ଗଜପତି ଜିଲ୍ଲାରୁ 34 ଜଣ ଚିହ୍ନଟ ହୋଇଛନ୍ତି। ସେହିଭଳି ଗଞ୍ଜାମରୁ 73, ଜଗତସିଂହପୁର 196, ଯାଜପୁର 406, ଝାରସୁଗୁଡ଼ା 41, କଳାହାଣ୍ଡି 70, କନ୍ଧମାଳ 76, କେନ୍ଦ୍ରାପଡ଼ା 218, କେନ୍ଦୁଝର 120, କୋରାପୁଟ 142 ଏବଂ ମାଲକାନଗିରିରୁ 85 ଜଣଙ୍କୁ ଚିହ୍ନଟ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାରୁ 333, ନବରଙ୍ଗପୁର 151, ନୟାଗଡ଼ 191, ନୂଆପଡ଼ା 23, ପୁରୀ 324, ରାୟଗଡ଼ା 108, ସମ୍ବଲପୁର 131, ସୋନପୁର 65, ସୁନ୍ଦରଗଡ଼ 283 ଏବଂ ଷ୍ଟେଟ୍ ପୁଲରୁ 157 ଜଣ ଚିହ୍ନଟ ହୋଇଛନ୍ତି।